ଆନନ୍ଦରେ ଭରପୁର ଏଇ ଆମ ଆନନ୍ଦପୁର। କଳା, ସଂସ୍କୃତି, ଐତିହ୍ୟ ଓ ଆନନ୍ଦର ଉତ୍ସବକୁ ନେଇ ଆମ ଆନନ୍ଦପୁର ମହୋତ୍ସବ। ଯେଉଁଭଳି ଭାବରେ ଆନନ୍ଦପୁର ମହୋତ୍ସବ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ମଧ୍ୟ ଗୋଟେ ଉତ୍କଣ୍ଠା ରହିଥିଲା, କେବେ ହେବ ଏ ଆନନ୍ଦପୁର ମହୋତ୍ସବ। ଆମେ ସିଧାସଳଖ ଅଛୁ ଏ ଆନନ୍ଦପୁର ଷ୍ଟାଡିୟମ ପଡ଼ିଆରେ। ଯେଉଁ ନିହାତି ଭାବରେ ଦେଖିପାରୁଥିବେ, ମୋର ସହଯୋଗୀ କହିବି ଥରେ ସିଧାସଳଖ ଚିତ୍ର ଦେଖେଇବେ। ଯେଉଁଭଳି ଭାବରେ ଦେଖନ୍ତୁ, ଏ ଦୀର୍ଘ 2 ବର୍ଷ ପରେ ଆନନ୍ଦପୁର ମହୋତ୍ସବ ପୁଣି ଆନନ୍ଦପୁର ଷ୍ଟାଡିୟମ ପଡ଼ିଆରେ ଚାଲୁଛି। ଦେଖିପାରୁଥିବେ, ଏ କୃଷି ବିଭାଗର ବିଭିନ୍ନ ପ୍ରକାର ସ୍କିମ୍ ରହିଛି। ଆମ ସାଙ୍ଗରେ ଅଛନ୍ତି ଯେଉଁ ଆନନ୍ଦପୁରର କହିପାରିବା ଚାଷୀ ନେତା ଏବଂ ପୂର୍ବତନ ଯେଉଁ ରାଜ୍ୟ କୃଷକ ମୋର୍ଚ୍ଚାର ସଭାପତି ଅଛନ୍ତି। ଆମେ ତାଙ୍କଠାରୁ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ପ୍ରଥମେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ। ଦୀର୍ଘ 2 ବର୍ଷ ପରେ ପୁଣି ଆନନ୍ଦପୁର ଷ୍ଟାଡିୟମ ପଡ଼ିଆରେ ଆନନ୍ଦପୁର ମହୋତ୍ସବ ଚାଲୁ ରହୁଛି। ଲୋକଙ୍କ ମନରେ କେତେ ଉତ୍କଣ୍ଠା ରହୁଛି ଆଉ କ'ଣ ଲୋକ?
ଦେଖନ୍ତୁ, ଆନନ୍ଦପୁର ମହୋତ୍ସବ ଓଡ଼ିଶାର ଏକ ନିଆରା ମହୋତ୍ସବ। ଏ ମହୋତ୍ସବରେ ପୁରା ପ୍ରତିଫଳିତ ହେଇଥାଏ ଆନନ୍ଦପୁରର ସଂସ୍କୃତି, ଐତିହ୍ୟ, ଏସବୁ ପରମ୍ପରା ଏବଂ ଭାଇଚାରା, ଏସବୁର ସମ୍ମିଶ୍ରଣ। ଏବଂ ଏ ଯେଉଁ ମହୋତ୍ସବରେ ଆପଣମାନେ ଦେଖିବେ, ଆମର ଓଡ଼ିଶା ସରକାରଙ୍କର କୃଷି ବିଭାଗ ଏବଂ ଉଦ୍ୟାନ ବିଭାଗ ଏବଂ ମୃତ୍ତିକା ସଂରକ୍ଷଣ ବିଭାଗ, ବିଭିନ୍ନ ବିଭାଗ ତରଫରୁ, ସରକାରୀ ବିଭାଗ ତରଫରୁ ଏବଂ ବିଭିନ୍ନ ପ୍ରକାର ସ୍ୱୟଂ ସହାୟକ ଗୋଷ୍ଠୀ, ବିଭିନ୍ନ ପ୍ରକାର ସଂସ୍ଥା ତରଫରୁ ବିଭିନ୍ନ ପ୍ରକାର ପ୍ରଦର୍ଶନୀ ପଡ଼ିଛି। ଏବଂ କୃଷି ବିଭାଗ ତରଫରୁ ଏଇ ଯେଉଁ ପଡ଼ିଛି ପ୍ରଦର୍ଶନୀ, ମୁଁ ଆସିକି ଏଠି ବସିଛି, ମୁଁ ଦେଖୁଛି ବହୁତ ଆକର୍ଷଣୀୟ ହେଇଛି ଚାଷୀମାନ।
2 ବର୍ଷ ପରେ ପୁଣି ଆନନ୍ଦପୁର ଷ୍ଟାଡିୟମ ପଡ଼ିଆରେ ଦେଖିବାକୁ ମିଳିଲା, କ'ଣ କହିବେ?
ଦେଖନ୍ତୁ, 2 ବର୍ଷ ହେଲା କୌଣସି କାରଣରୁ ବନ୍ଦ ଥିଲା, କିନ୍ତୁ ଏ ବର୍ଷ ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ, କାଳବୈଶାଖୀ ସତ୍ତ୍ୱେ ମଧ୍ୟ ଆଜି ଦେଖିବେ ପଡ଼ିଆ ବହୁତ ଭରପୁର ଅଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଅତିଥିମାନେ ଆସୁଛନ୍ତି, ଲକ୍ଷ ଲକ୍ଷ ହଜାର ହଜାର ନର ନାରୀ, ଯୁବକ ଯୁବତୀ ଏବଂ ବୁଦ୍ଧିଜୀବୀ, ବିଭିନ୍ନ ପ୍ରକାରର ଲୋକ ଏଠି ସମାବେଶ ହେଇଛନ୍ତି। ଏ ହେଉଛି ଗୋଟେ ନିଆରା ମହୋତ୍ସବ, ମାନେ ଏଭଳି ମହୋତ୍ସବ ଓଡ଼ିଶାରେ ଏକ ଭିନ୍ନ ପ୍ରକାର ମହୋତ୍ସବ ଇଏ।
ନିଶ୍ଚିତ ଭାବରେ କହିପାରିବା, ଦୀର୍ଘ 2 ବର୍ଷ ପରେ ପୁଣି ଆନନ୍ଦପୁର ଷ୍ଟାଡିୟମ ପଡ଼ିଆରେ ଆନନ୍ଦପୁର ମହୋତ୍ସବ ଦେଖିବାକୁ ମିଳିଛି, ଯାହାକୁ ନେଇ ଲୋକଙ୍କ ମନରେ ମଧ୍ୟ ଉତ୍କଣ୍ଠା ଭରି ରହିଛି ଯେ କେବେ ହେବ ମହୋତ୍ସବ। ଏବଂ ଏଇ ଦେଖନ୍ତୁ, ଆଜି ଯଦି କହିବା, ଦୀର୍ଘ 2 ଦିନ ଧରି ଯେତେବେଳେ କାଳବୈଶାଖୀର ପ୍ରଭାବ ରହିଥିଲା, ଯାହାକୁ ନେଇ ବିଭିନ୍ନ ସ୍ଥାନରେ ବର୍ଷା ରହିଥିଲା, ଏ ବର୍ଷାକୁ ଖାତିର ନକରି ଯେଉଁଭଳି ଭାବରେ ଦେଖନ୍ତୁ ଆନନ୍ଦପୁର ଷ୍ଟାଡିୟମ ପଡ଼ିଆରେ, ଇଏ ହେଉଛି ଆନନ୍ଦପୁର ମହୋତ୍ସବର ପୁରା ଭିଜୁଆଲ। ଦେଖନ୍ତୁ ଆପଣ, ଲୋକଙ୍କ ମନରେ ଉତ୍କଣ୍ଠା ରହିଛି। ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବରେ ଦେଖନ୍ତୁ ବର୍ଷା ଲାଗି ରହିଛି, ବର୍ଷା ସତ୍ତ୍ୱେ ବି ହଜାର ହଜାର ଦର୍ଶକଙ୍କ ସମାଗମ ହୋଇଛି ଯେ କେବେ ହେବ ମହୋତ୍ସବ, ତା ଯାହାକୁ ନେଇ ଲୋକଙ୍କ ମନରେ ଯେତେବେଳେ ଗୋଟେ ଭାବନା ଥିଲା, ସେତେବେଳେ ଆଜି କହିବା ଲୋକ ମଧ୍ୟ ଆସୁଛନ୍ତି। ଏତେ ବର୍ଷା ସତ୍ତ୍ୱେ ବି ଲୋକ ଆସୁଛନ୍ତି ଏବଂ ଆମେ କିଛି ଦର୍ଶକଙ୍କୁ ମଧ୍ୟ ପଚାରି ବୁଝିବା।
ମହୋତ୍ସବ ଆସିଛୁ, ଏବେ ହିଁ ଆସିକି ପହଞ୍ଚିଲୁ। ଏଇଠି ଭଲ ଲାଗୁଛି। ଏତେ 2 ବର୍ଷ ପରେ ମହୋତ୍ସବ ହେଲା ତ ଖୁସି ଅଛୁ ଆମେମାନେ। ବାସ୍ ବର୍ଷା ନ ହଉ, ଟିକେ ଭଲରେ ବୁଲିପାରୁ।
କ'ଣ ସବୁ ମହୋତ୍ସବରେ ଏନ୍ଜୟ କଲେ?
ଏନ୍ଜୟ ଏବେ ତ ଦେଖୁଛୁ ଦୋକାନ କ'ଣ କ'ଣ ଆସିଛି ସବୁ, ଆହୁରି ଦୋକାନ ଆସିବା ବାକି ଅଛି। ବାସ୍ ବୁଲିବୁ ଆଉ।
ଆଉ ବି କିଛି ଅଛନ୍ତି ଦର୍ଶକ। ଦେଖନ୍ତୁ, ବିଭିନ୍ନ ପ୍ରକାର କହିପାରିବା ଯେତେବେଳେ ଏସ୍ଏଚ୍ଜିର ଗ୍ରୁପର କିଛି ଯେଉଁ ଷ୍ଟଲ୍ ରହିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ମନ ଉତ୍କଣ୍ଠା ରହିଛି। 2 ବର୍ଷ ପରେ ଆନନ୍ଦପୁର ଷ୍ଟାଡିୟମ ପଡ଼ିଆରେ ପୁଣି ମହୋତ୍ସବ ଦେଖିବାକୁ ମିଳିଲା, କେତେ ଉତ୍ସାହିତ ଅଛନ୍ତି?
ବହୁତ ଖୁସି ଅଛୁ ଆମେ।
ଏତେ ବର୍ଷା ସତ୍ତ୍ୱେ ବି ପୁଣି ବାହାରି
ବର୍ଷା ସତ୍ତ୍ୱେ ବି ଆମର ବହୁତ ଇଚ୍ଛା ଥିଲା ଆସିବା ପାଇଁ। କେବେଠୁ ବାହାରିଲୁଣି ଆସିବା ପାଇଁ, କିନ୍ତୁ
କ'ଣ କ'ଣ ଖାଇଲେ ସବୁ?
ଖାଇଲୁ ଗୁପଚୁପ, ଚାଟ୍, ଆଇସ୍କ୍ରିମ୍।
ଏନ୍ଜୟ କେମିତି କରୁଛନ୍ତି?
ବହୁତ ଭଲ।
ଭଲ ଲାଗୁଛି?
ଆଜ୍ଞା।
ପାଗ ଭଲ ହେଇଥିଲା ଆହୁରି ଖୁସି ଲାଗିଥାନ୍ତା। ଆଉ ଟିକେ ଯଦି କ୍ଲାଇମେଟ୍ ଭଲ ଥାନ୍ତା ତ ଆହୁରି ଖୁସି ଲାଗିଥାନ୍ତା, କିନ୍ତୁ ଟିକେ ବର୍ଷା ହେଇଥିବାରୁ ଟିକେ ମନ ଦୁଃଖ ଲାଗୁଛି। ଆମେ ଭାବୁଛୁ କାଲିଠୁ ଭଲ ପାଗ ଦେବ ବୋଲି। ଯାଉ, ବହୁତ ଭଲ ହେଇଛି ଆରେଞ୍ଜମେଣ୍ଟ। ପାଣି ବି ସେପଟେ ହେଇଥିଲା, ତାକୁ ଶୁଖାଶୁଖି ଚାଲିଛି। ବହୁତ ଭଲ।
ନିଶ୍ଚିତ ଭାବରେ କହିପାରିବା, ଦୀର୍ଘ 2 ଦିନ ଧରି ଯେତେବେଳେ କାଳବୈଶାଖୀର ପ୍ରଭାବରେ ଆନନ୍ଦପୁରରେ ବର୍ଷା ବି ମଧ୍ୟ ଲାଗି ରହିଛି, ଏ ବର୍ଷାକୁ ଯେଉଁଭଳି ଭାବରେ ଦେଖନ୍ତୁ ଦର୍ଶକମାନେ ଖାତିର କରୁନାହାନ୍ତି ଏବଂ ବର୍ଷା ଛାଡ଼ିବା ମାତ୍ରେ ମଧ୍ୟ ଆନନ୍ଦପୁର ଷ୍ଟାଡିୟମ ପଡ଼ିଆରେ ସିଧାସଳଖ ଆସୁଛନ୍ତି। ଏ ଆନନ୍ଦପୁର ମହୋତ୍ସବକୁ କିଭଳି ସେ ଉପଭୋଗ କରିବେ। ଏବଂ କହିବା ଯଦି ଆନନ୍ଦପୁର ଷ୍ଟାଡିୟମ ପଡ଼ିଆରେ ଦେଖନ୍ତୁ, ବିଭିନ୍ନ ସନ୍ଧ୍ୟାରେ ଯଦି କହିବା ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଦୋଳି ଏବଂ ମୀନା ବଜାରର ଆସର ଜମୁଛି, ଯାହାକୁ ନେଇ ଦର୍ଶକଙ୍କ ମନରେ ମଧ୍ୟ ଉତ୍କଣ୍ଠା ଭରି ରହିଛି ଯେ ମହୋତ୍ସବକୁ କିଭଳି ଉପଭୋଗ କରିବେ।
7 ତାରିଖରୁ 12 ତାରିଖ ମହୋତ୍ସବ ହେବାକୁ ନେଇ ଆଜି 2 ଦିନରେ ମହୋତ୍ସବ ପହଞ୍ଚିଛି। ଏବଂ ଯଦି କହିବା କେବଳ ଆନନ୍ଦପୁରବାସୀ ନୁହେଁ, ଇଏ ପାଖାପାଖି କହିବା ଆଖପାଖ ଯେଉଁ ଅଞ୍ଚଳରୁ ହଜାର ହଜାର ଦର୍ଶକଙ୍କ ସମାଗମ ହେଉଛି। ଯେଭଳି କହିବା ବିଭିନ୍ନ ଯେଉଁ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଦୋଳି ଏବଂ ମୀନା ବଜାରର ଆସର ଜମୁଛି, ଯାହାକୁ ନେଇ ଆନନ୍ଦପୁର ଷ୍ଟାଡିୟମ ପଡ଼ିଆରେ ହଜାର ହଜାର ଦର୍ଶକଙ୍କ ସମାଗମ ହେଉଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଷ୍ଟାଡିୟମ ପଡ଼ିଆରୁ ମନୋଜ ବାରିକ, ବଡ଼ ଖବର।